ଆଜି ଗୁଗଲ ମ୍ୟାପ୍ ପାଇଁ ଆମେ ଆଜି ଏତେ ହଇରାଣ ହେଇଛୁ। ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ଚମ୍ପେଶ୍ୱର ଟେମ୍ପଲ୍। ପାଖାପାଖି 2-3 କିଲୋମିଟର ଜଙ୍ଗଲ ଭିତରେ ପଶିକି ଆସିସାରିଲୁଣି। ଖାଲି ଭ୍ୟୁ ଚେକ୍ କର। ଏଠି ବି ଲୋକମାନେ ଆସିକି ଜାଗାଟାକୁ ଖରାପ କରୁଛନ୍ତି।
ଆମକୁ ଦେଖୁଛୁ କ'ଣ ଆମେ ଚୋରି କରୁଛେ?
Hello guys, welcome back to my channel. ଆଜି ଆମେ ଅଛୁ ଚମ୍ପେଶ୍ୱର ମହାଦେବ ଟେମ୍ପଲ୍, ଔପଦା ବ୍ଲକ, ବାଲେଶ୍ୱରରେ। ଆମେ ଆସି ଏବେ ପହଞ୍ଚିଗଲୁ ବାଗୁଡ଼ି ଛକରେ, ଆଉ ଏବେ ଯିବା ଆମେ ଔପଦା। ଏଇଠି ଦେଖନ୍ତୁ, ଔପଦା 18 କିଲୋମିଟର। ବଟ୍ ଆମେ ଔପଦା ପୁରା ଡାଇରେକ୍ଟ ଔପଦାକୁ ଯାଉନୁ, ଆମେ ଜଷ୍ଟ ଆମ ଲୋକେସନକୁ ଯାଉଛୁ। ଲୋକେସନ ଦେଖାଉଛି କି 10 କିଲୋମିଟର। ଦାରି ପୋଖରୀ, ଆମେ ଆସି ଏବେ ପହଞ୍ଚାଇଛୁ ଦାରି ପୋଖରୀ। ଦାରି ପୋଖରୀରୁ ସେ ଭାଇ କହିଲେ କି ଯୋଉଠୁ ରାସ୍ତା ସରିବ ସେଇଠି ଚମ୍ପେଶ୍ୱର। ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଗାଁ ଭିତରେ, ଯୋଉଟାକି ଆମେ ବୁଲୁଛୁ, ବାଟ ହିଁ ପାଉନୁ। ଗୁଗଲ ମ୍ୟାପ୍ରେ ସର୍ଚ୍ଚ କଲା ବେଳକୁ ସେ କହୁଛି କି ଆମକୁ you turn ନେଇକି ଯାଅ ପୁଣି ଥରେ। ଆଉ ଖାଲି ଭ୍ୟୁ ଚେକ୍ କର, ମାନେ ପୁରା ଖତରନାକ ଭ୍ୟୁ। ହଁ, ପଇସା ମାନେ ଖାଲି ଭ୍ୟୁ ଚେକ୍ କର। ୱାଓ! ପାଖାପାଖି ପହଞ୍ଚି ଗଲୁଣି ଚମ୍ପେଶ୍ୱର ପାଖରେ। ଆଉ ଦେଖିପାରୁଥିବେ, ରୋଡ଼ଟା ପୁରା ମାନେ ଜଙ୍ଗଲ ଭିତରେ ଆସିବା ପାଇଁ ପଡ଼ିବ। ଏଇଠି ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଚମ୍ପେଶ୍ୱର। ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ଚମ୍ପେଶ୍ୱର ଟେମ୍ପଲ୍। ଦେଖିପାରୁଥିବେ, ଜାଗାଟା କିଛି ଏମିତିକା, ବହୁତ ହି ସୁନ୍ଦର ପ୍ଲେସ୍। ଆଉ ଏଇଠି ଆମର ଏଣ୍ଟ୍ରି କରୁ କରୁ ଆମର ବଜରଙ୍ଗବଲି। ବହୁତ ହି ଶାନ୍ତ ପ୍ଲେସ୍। ଆଉ ମାନେ ଭ୍ୟୁ ଚେକ୍ କରିବେ, ପୁରା ମାନେ ମସ୍ତ ଭ୍ୟୁ। ଏଇଠି ଆମର ଅଛନ୍ତି, ଗୋଟେ ଟ୍ରଷ୍ଟ ବନା ହେଇଛି ଆମର ବାବା ଚମ୍ପେଶ୍ୱର ବିକାଶ ଟ୍ରଷ୍ଟ, ବନ୍ଦ ଅଛି। ଆଉ ଏଇଠି ଆମର ନନ୍ଦୀ ମହାରାଜ, ଏପଟେ ଯଜ୍ଞ କୁଣ୍ଡ, ଏପଟେ ଆମର ମହାଦେବ, ଚମ୍ପେଶ୍ୱର ମହାଦେବ। ଏଇ ଯେଉଁ ଟେମ୍ପଲଟା ଅଛି ଚମ୍ପେଶ୍ୱର ମହାଦେବ, ଏଇଟା ବହୁତ ଜଙ୍ଗଲ ଭିତରେ ଅଛି। ଆଉ ଏଇଟା ଅନଏକ୍ସପ୍ଲୋର୍ଡ, ମାନେ କେହି ବି ଜାଣିନାହାନ୍ତି, ବହୁତ ହି କମ୍ ଲୋକ, ଏଇ ଆଖପାଖ ଲୋକମାନେ ଜାଣିଛନ୍ତି କି ଏଇଠି ଗୋଟେ ଟେମ୍ପଲ୍ ଅଛି, ଯେଉଁଟାକି ମହାଦେବଙ୍କ ଟେମ୍ପଲ୍, ଚମ୍ପେଶ୍ୱର ମହାଦେବ। ଆଉ ବହୁତ ହି ସୁନ୍ଦର ପ୍ଲେସ୍ ଆଉ ବହୁତ ହି ଶାନ୍ତ ପ୍ଲେସ୍। ଲୋକମାନେ ଏଠିକି ବହୁତ ହି କମ୍ ଆସୁଛନ୍ତି ଏ ଜାଗାକୁ ବୁଲାବୁଲି ପାଇଁ କି ପୂଜା କରିବା ପାଇଁ, ମାନେ ଲୋକାଲ୍ ଲୋକ ହିଁ ଆସୁଛନ୍ତି। ଆଉ ଯଦି ଆପଣ ବହୁତ ଦୂରରୁ ଆସୁଛନ୍ତି, ତାହେଲେ ଆସିବା ପାଇଁ ବହୁତ ହି ପ୍ରୋବ୍ଲେମ୍ ହେବ ଆପଣଙ୍କୁ। ରୋଡ଼ ଗୁଗଲ୍ ମ୍ୟାପ୍ ବି ଠିକ୍ ଠାକ୍ ରୋଡ଼ ଦେଖାଉନି, ଶୋ କରୁନି। ଆମକୁ ନେଇକି ବିଲ ଭିତରେ ପୁରେଇ ଦେଇଥିଲା ଗୁଗଲ୍ ମ୍ୟାପ୍। ମାନେ thanks local ଲୋକଙ୍କର, ଯେଉଁଟାକି ଆମକୁ ବହୁତ ହେଲ୍ପ କଲେ ଆସିବା ପାଇଁ। ଆମେ ଏବେ ଏଇ ରୋଡ଼ରେ ଜଙ୍ଗଲ ଭିତରେ ଚାଲିଲୁ। ସେଇଠି ଆଗରେ କହୁଛନ୍ତି କି ଗୋଟେ ଷ୍ଟାଚୁ ବନା ହେଇଛି କି ମାନେ ନାଗ ନାଗୁଣୀଙ୍କର ଷ୍ଟାଚୁ। ଚାଲନ୍ତୁ ଯିବା ଜଙ୍ଗଲ ଭିତରକୁ। ଆମର ପିଲାମାନେ ଦେଖ, ଚାଲିକି ଚାଲୁଛନ୍ତି ଜଙ୍ଗଲ ଭିତରେ। ମାନେ ଖାଲି ଜାଗାଟା ଚେକ୍ କରନ୍ତୁ, କେତେ ଜଙ୍ଗଲ ଭିତରେ ଆମେ ପଶି ପଶି ଯାଉଛୁ। ପାଖାପାଖି ଆଉ 200 ମିଟର ପରେ ଆମେ ସେଇ ଜାଗାରେ ପହଞ୍ଚିଯିବୁ, ଆମେ ଯେଉଁ ପ୍ଲେସ୍କୁ ଯାଉଛୁ ଏବେ। ବହୁତ ହି ବଢ଼ିଆ ପ୍ଲେସ୍। ଯଦି ଆମେ ଆଉ ଟିକେ ଜଲ୍ଦି ଆସିଥାନ୍ତୁ, ତାହେଲେ ଏଇ ପାଖାପାଖିରେ ଆହୁରି ବହୁତ କିଛି ଜାଗା ଅଛି ବୁଲିବା ପାଇଁ, ବୁଲି ପାରିଥାନ୍ତୁ। ମାନେ ଏକ୍ସାଇଟମେଣ୍ଟ ଦେଖିପାରୁଥିବେ ଆମର, ମାନେ କେତେ ଏକ୍ସାଇଟମେଣ୍ଟ ଅଛୁ ଜାଗାଟାକୁ ଦେଖିବା ପାଇଁ। ଜଙ୍ଗଲ ଭିତରେ ବି ମାନୁନୁ, ଜଙ୍ଗଲ ଭିତରେ ପଶି ପଶି ବି ପଳେଇ ଆସିଲୁଣି। ପାଖାପାଖି 2-3 କିଲୋମିଟର ଜଙ୍ଗଲ ଭିତରେ ପଶିକି ଆସିସାରିଲୁଣି। ଆମେ ଏତେ ବାଟ ଜଙ୍ଗଲ ଭିତରେ ଆସିଲା ପରେ ଜାଗାରେ ପହଞ୍ଚିଗଲୁ। ଆଉ ପୁରା ପ୍ରପର୍ ଏଇ ଜାଗାରେ ହିଁ ଗୋଟେ ଝରଣା ବହେ। ଝରଣାଟା ଏଇପଟେ ବହି ଏଇପଟକୁ ଯାଏ ମନ୍ଦିର ସାଇଡ଼କୁ। ଝରଣାର ପାଣି ଏବେ ଶୁଖି ଯାଇଛି। ଆସିକି ଆମେ ଏଇ ଜାଗା ପହଞ୍ଚି ଯାଇଛୁ। ଏଇଠି ଦେଖିପାରୁଥିବେ ନାଗମାତା, ଏପଟେ ନାଗ ନାଗୁଣୀ ଷ୍ଟାଚୁ ବନା ହେଇଛି କିଛି ଏମିତିକା। ବହୁତ ହି ସୁନ୍ଦର ପ୍ଲେସ୍ଟା। ଆଉ ଏଇପଟେ ହିଁ ଝରଣାଟା ବୋହି ବୋହି ଯାଏ ତଳକୁ। ମାନେ ଏଠି ବି ଲୋକମାନେ ଆସିକି ଜାଗାଟାକୁ ଖରାପ କରୁଛନ୍ତି। ଦେଖ, ଚୋରି କରିନେଇଛନ୍ତି ଦାନ ବାକ୍ସ ଭାଙ୍ଗିକି।
ଆମକୁ ଦେଖୁଛୁ କଣ, ଆମେ ଚୋରି କରିଛେ?
ଏଇଠି ଦେଖ, ମାନେ ଏମିତି ଅନଉଛନ୍ତି କି ଯେମିତି ସତରେ ସେ ଭାବୁଥିଲେ କି ଯଦି କିଏ ଲୋକ ନ ନେଇଥାନ୍ତେ, ତାହେଲେ ଆମେ ନେଇଯାଇଥାନ୍ତେ। ମାନେ କ'ଣ କହୁଛୁ ତୁ? ସେଇଆ କରିଥାନ୍ତ? ଏଇ ମୁହଁ ଲୁଚଉଛୁ କ'ଣ ବି? ଏଠି ବୁଲାବୁଲି କାର୍ଯ୍ୟକ୍ରମ ସରିଲା। ଏଇଠି ଦେଖିପାରୁଥିବେ, ମାନେ ବହୁତ ହି ସୁନ୍ଦର ପ୍ଲେସ୍। କେତେ ପାହାଡ଼ ଉପରେ ଏଇ ଷ୍ଟାଚୁକୁ ଏମିତି ବନାଯାଇଛି। ଚାଲନ୍ତୁ ଏବେ ଯିବା, ଏ ଜାଗାରୁ ବାହାରିବା। ଆଉ ସେପଟେ ଗୋଟେ ପୋଖରୀ ଅଛି ପାହାଡ଼ ଉପରେ, ସେଠିକି ଯିବା, ବୁଲିକି ଆସିବା। ଚାଲ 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 ଚାଲ, ଏବେ ରିଟର୍ନ ରିଟର୍ନ। ଆମେ ଆକ୍ଚୁଆଲି ଆସିଥିଲୁ ଗୋଟେ ପୋଖରୀ ଅଛି ଉପରେ ଦେଖିବା ପାଇଁ, ବଟ୍ ଦେଖ, ପୋଖରୀର ପାଣି ହିଁ ନାହିଁ। ଦେଖିପାରୁଥିବେ, ପୋଖରୀରେ ବର୍ଷା ଦିନରେ ବି ପାଣି ନାହିଁ। ବଟ୍ ଆମେ ପୁଣି ଏଇ ଜଙ୍ଗଲ ଭିତରେ ରିଟର୍ନ କରିବା। ବହୁତ ଖତରନାକ ହେଇଛି। ଜାଗାଟି ବହୁତ ହି ବଢ଼ିଆ ଥିଲା। ଭିଡ଼ିଓରେ ଦେଖିପାରିବେ ଆମ କେଉଁପଟେ କେଉଁପଟେ ଆସିଲୁ, ଲୋକେସନ୍ ବି ସବୁକିଛି ଡିଟେଲ୍ସ କହିଛି ଭିଡ଼ିଓରେ। ଆଉ ଗୁଗଲ୍ ମ୍ୟାପ୍ରେ ଲିଙ୍କ୍ ଦେଇଦେବି, ଯଦି ଆପଣ ଚାହୁଁଛନ୍ତି କେବେ ଆସିବା ପାଇଁ, ଆସିପାରିବେ ଏଇ ଜାଗାକୁ। ବହୁତ ହି ବଢ଼ିଆ ପ୍ଲେସ୍। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରିବା। ଦେଖା ହେବା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ବ୍ଲଗ୍ରେ।